ଏହି କାହାଣୀ ହେଉଛି ଏମିତି ଜଣେ ଲୋକଙ୍କ ବିଷୟରେ ଯିଏ ଦୁଃଖରେ ଜୀବନ ଯାପନ କରୁଥିଲେ। ନାମ ଥିଲା ରଘୁ। ଗଞ୍ଜାମ ଜିଲ୍ଲାର ଏକ ଛୋଟ ଗାଁ ମଣିପୁରରେ ରଘୁ ସ୍ତ୍ରୀ ଓ ଛୋଟ ପିଲା ସହ ଘରେ ରହୁଥିଲେ। ମଙ୍ଗଳା, ମୁଁ ଆଜି ଜଙ୍ଗଲରେ କାଠ ପାଇଲି ନାହିଁ। ରଘୁନାଥ ଆଉ ନିମିଷ ଅପେକ୍ଷା କରିପାରିବ ନାହିଁ।
ତୁମେ ଗଛଟିକୁ ନେଉନ, ଘର ପାଖରେ ଥିବା ପିପିଳ ଗଛଟି।
ଏଇ ଗଛ ସହିତ ରଘୁର ଅନେକ ସ୍ମୃତି ଜଡ଼ିତ ଥିଲା। ବାଲ୍ୟକାଳରୁ ତାଙ୍କ ଜୀବନସାଥୀ ପରି ଥିଲା ସେ ଗଛ। ତଥାପି ଭୋକର ଆଶାରେ ସେ ଏହି ଗଛଟିକୁ କାଟିବାକୁ ଗଲେ। ଧୀରେ ଧୀରେ ରଘୁ ଗଛ ସାମ୍ନାକୁ ଆସୁଛି, ହାତରେ କୁରାଢ଼ି ଧରି। ରଘୁ ମନେ ମନେ ଭାବିଲା, ମୁଁ ଅପରାଧ କରୁଛି ତାହା ଜାଣିଛି, କିନ୍ତୁ ରଘୁନାଥର ରୋଗ ବଢୁଛି। ରଘୁ ହଠାତ୍ କୁରାଢ଼ି ଧରି ମାରିବାକୁ ଯାଉଥିବା ବେଳେ ହଠାତ୍ ଗଛର ଆୱାଜ, ଅତି ଶାନ୍ତ ଆଉ ଧୀମ ସ୍ୱରରେ, "ରଘୁ, ମୋତେ କାଟନି। ତୁମ ମନ ଶୁଦ୍ଧ। ମୁଁ ତୁମ ଦୁଃଖ ଜାଣିପାରୁଛି। ଯଦି ତୁମେ ଯାହା ଯାହା ମାଗିବ, ମୁଁ ତୁମକୁ ଦେବି। ଶତଗୁଣ ଫଳ ପାଇବୁ।" ଏହି ଅଦ୍ଭୁତ ଘଟଣା ରଘୁ ଜୀବନରେ ଗୋଟେ ନୂଆ ଦିଗ ଦେଲା। ବର୍ଷ ଗଲା, ରଘୁ ଜୀବନରେ ନୂଆ ଆଶା ଆସିଲା। ଏବେ ସେ ଏକ ଦୂର ଦେଶକୁ ଯିବା ପାଇଁ ଯୋଜନା କଲା, ଶିଳ୍ପ କାରଖାନା ପାଇଁ। ରଘୁ ଗଛ ଉପରେ ବସି ଭାବୁଛି, ଯଦି ସେ ଗଛର ଶବ୍ଦ ସତ୍ୟ ଥିଲା ଏବଂ ମୁଁ ଏକ ଜାହାଜ ଚାହେଁ। ଜଳ ଠିକ୍ ସେତିକି ବେଳେ ଧୀରେ ଧୀରେ ଫାଟିଲା। ତା ମଧ୍ୟରୁ ଏକ ସୁନ୍ଦର ଜାହାଜ ଉପସ୍ଥିତ ହେଲା। ଗଛ ଦେଇଥିବା ଆଶୀର୍ବାଦ ସତ୍ୟ ହେଲା। ଏହି ଜାହାଜ ସେମାନଙ୍କ ଜୀବନ ଓଲଟାଇ ଦେଲା। ଧନ ଓ ଦୌଲତରେ ତାଙ୍କ ଘର ଫୁଟି ପଡ଼ିଲା। ରଘୁ ଗାଁ ଫେରିଛନ୍ତି। ନୂଆ ଘର ଗାଁକୁ ସାହାଯ୍ୟ ଦେଉଛନ୍ତି। ରଘୁ: ଏଇ ଧନ ମୋ ପାଇଁ ନୁହେଁ, ଏହା ଗଛର କୃପା ଏବଂ ଆପଣମାନଙ୍କ ସମସ୍ତଙ୍କ ପାଇଁ। ଏହି କାହାଣୀ ଆମକୁ ଶିଖାଏ, ପ୍ରକୃତି ସହ ସମ୍ମାନ, ନିଷ୍ଠା ଓ ଦୟା ରଖିଲେ ଜୀବନ ଆଶ୍ଚର୍ଯ୍ୟ ଭରିଦିଏ।